ତ ପିଏମ୍ କିଷାନ ଯୋଜନାରେ 14ତମ କିସ୍ତି ପାଇଁ ଆପଣମାନେ ସମସ୍ତେ ଅପେକ୍ଷା କରିଛନ୍ତି, କେବେ ମିଳିବ ଆଉ କେଉଁ ଦିନ ମିଳିବ। ଆଉ ଆପଣମାନଙ୍କ ପାଇଁ ସେଭଳି ଭାବରେ ନ୍ୟୁଜ୍ଟି ଆଣିଛି, ଅପଡ଼େଟ୍ ନ୍ୟୁଜ୍। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ପିଏମ୍ କିଷାନ ଯୋଜନାର ଯେଉଁ 13ତମ କିସ୍ତି ତ ଆପଣମାନେ ପାଇଥିଲେ, ଆଉ ଯେଉଁ ଚାଷୀ ଭାଇମାନେ ପାଇନଥିଲେ ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର 14ତମ କିସ୍ତିରେ ଦେଖିବାକୁ ମିଳିବ। ଆଉ ଏସବୁ ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ 14ତମ କିସ୍ତି ପାଇଁ ଯେଉଁ ଚାଷୀ ଭାଇମାନେ ପ୍ରାୟ ସମସ୍ତେ ଅପେକ୍ଷା କରିଛନ୍ତି କେବେ ମିଳିବ, ତା'ର ସଠିକ୍ ଡେଟ୍ଟା ମୁଁ ଆପଣମାନଙ୍କୁ କହିଦେଉଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ଯେଉଁ ପିଏମ୍ କିଷାନ ସର୍ଚ୍ଚ କଲା ପରେ ଆପଣମାନେ ଜାଣିପାରୁଥିବେ 13ତମ କିସ୍ତିର ଯେଉଁ ଅପଡ଼େଟ୍ଟା ଥିଲା ତାହା ଏ ଯେଉଁ ରେଡ଼୍ ଅକ୍ଷରରେ ଆପଣମାନଙ୍କୁ ଏଠି ଶୋ କରୁଛି। କିନ୍ତୁ ତାହା କେଉଁ ଦିନ ମିଳିବ, କେଉଁ ଦିନ ଅପଡ଼େଟ୍ ଆସିବ, ମୁଁ ଭିଡ଼ିଓରେ କହୁଛି। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, କାରଣ ଆପଣଙ୍କ ଟିକେ ଲାଇକ୍ କରୁନାହାନ୍ତି, ତା ଫଳରେ ଟିକେ ଭଲ ଲାଗୁନି। ତେବେ ଚାଲନ୍ତୁ ଦେଖିଦେବା କେବେ ଆଉ କେଉଁ ଦିନ ମିଳିବ। ତ ଏଠି ଆପଣମାନେ ଦେଖିପାରୁଥିବେ ପିଏମ୍ କିଷାନ ତ 14ତମ କିସ୍ତିର ଇନଷ୍ଟଲମେଣ୍ଟ ଡେଟ୍ ଆପଣ ଦେଖୁଥିବେ, ଏଠି ଲେଖା ହେଇଛି ଏକ୍ସପେକ୍ଟେଡ଼ ପେମେଣ୍ଟ ରିଲିଜ୍ ଡେଟ୍, ମାନେ ଏଠି ଆଶା କରାଯାଉଥିବା ବା ତାରିଖ। ତ ଥାର୍ଡ଼ ୱିକ୍ ଅଫ୍ ମେ 2023। ତ ଥାର୍ଡ଼ ୱିକ୍ରେ ତା'ର ମାନେ ଆପଣଙ୍କର ସବୁ ଡକୁମେଣ୍ଟ ଭେରିଫିକେସନ୍ ହେବ। ଯାହା ବି ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ପିଏମ୍ କିଷାନ ଯୋଜନା କିସ୍ତି ମିଳିବାକୁ ଯିବ, ସେତେବେଳେ ଡକୁମେଣ୍ଟ ସବୁ ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଇସାରିଲା ପରେ ବା ଜୁନ୍ 10, 11 ଏଇ ଭିତରେ ଆପଣମାନଙ୍କ ଆକାଉଣ୍ଟକୁ ପେମେଣ୍ଟ ଆସିବ।